ଆସିବା ଯାଇ ଲାଗିଲ ମା। ଫାଇନାଲି ବର୍ତ୍ତମାନ କିଛି ସମୟ ପରେ, ବହୁତ ସମୟ ପରେ, ଆଜି ବହୁତ ଦିନ ପରେ, 2 ଦିନ ହେଇଯିବ ତ, 2 ଦିନ ପରେ ଆଜି ମୁଁ ଗାଧେଇଛି। ଟିକେ ସଫା ଦେଖାଯାଉଛି, ପୁରା ଚିକଣା ଦେଖାଯାଉଛି, କାହିଁକିନା ଦେହରୁ ଟିକେ ଅତି ମଲ୍ଲି ଫୁଲ ବାସ୍ନା ଆସୁଥିଲା। ମଲ୍ଲି ଫୁଲ ବାସ୍ନାକୁ ମାରିବା ପାଇଁ ଟିକେ ଆଜି ଗାଧେଇ ପଇଲି। ମୁଁ କହିଲି ନ ଗାଧେଇ ଦେହ କୁଣ୍ଡିଆ। ତ ଆମେ ବର୍ତ୍ତମାନ ଯିବା ବି ଡାକିବା, ଆଉ ଆମେ ଯିବା ଟିକେ ଆର ଘରକୁ। ଆର ଘର ଟିକେ କ'ଣ କାମ ଅଛି।
ଶାଢ଼ୀ ପିନ୍ଧିଛି କହିଲନି ତ କଣ?
ବେବି ଆମର ନୂଆ ଶାଢ଼ୀ ଆଜି ପିନ୍ଧିଛି, କହିଲନି ତ କାଇଁ ମୋତେ କହୁଛି। ହଁ, ନୂଆ ଶାଢ଼ୀ ପିନ୍ଧିଛି, ଶାଢ଼ୀ ଦେଖ ଶାଢ଼ୀ। ବେବି ଆମର ଆଜି ନୂଆ ଶାଢ଼ୀ ପିନ୍ଧିଛନ୍ତି, ଆଉ ତାଙ୍କ ଶାଢ଼ୀଟା ଆକ୍ଚୁଆଲି ମା ଆଣିଥିଲେ, ମୁଁ ଆଣିନାହିଁ। ତ ସେ ନୂଆ ଶାଢ଼ୀ ପିନ୍ଧି ବହୁତ ଖୁସି ଅଛନ୍ତି। ଆରେ ଆର ଫୋନ୍ଟା ଆଣିଛୁ, ଲାଇଟ୍ଟା କଣ କରିଦିଆ। ତ ଆମେ ବର୍ତ୍ତମାନ ଯାଉଛୁ ଆର ଘରକୁ ଯିବା, ଆଉ ଆର ଘରକୁ ଯିବା, ଆର ଘର ଦେଖିବା କ'ଣ ସବୁ ଅଛି, ଅଳିଆ ହେଇକି ତାପରେ ସଫା ସୁତୁରା କରିକି ଆସିବା। ବହୁତ ଦିନ ହେଇଗଲାଣି ମୁଁ ଆର ଘରୁ ଯାଇନାହିଁ। ଆମେ ବେବି, ମା, ମୁଁ କେହି ଯାଇନାହୁଁ। ତ ବର୍ତ୍ତମାନ ପାଇଁ ଆର ଘରକୁ ଯିବା। ଚପଲଟା କାଢ଼ିବା, କୋଉଠି ଅଛି?
ଚପଲଟା ଏଇଠି ଅଛି ରେଡି।
ଚେୟାର ଏମିତି ଜାଗା ରଖା ହେଇଛି ଯେମିତି ପଡ଼ିଯିବ। କବାଟ ଖୋଲିବ। ମାଙ୍କର ସେତେବେଳେ ସରିନାହିଁ କାମ, ସେତେବେଳେ ଚାଲିଛି ମୋ ମା। ଚାବି ଆଣ ତାର।
ଚାବି କୋଉଠି ଅଛି?
ଚାବି।
ଏ ଘରେ ଚାବିଟା ନେଇଯା।
ମୁଁ ଚାବି ନେଇକି ଆସନ୍ତୁ। ଯାହା ହଉ, ବର୍ଷା ଏତେ ସମୟ ପରେ ବର୍ଷା ଟିକେ କମିଗଲା, ଟିକେ ଖରା ବାହାରିଲା, ଆମ ଦେହ ଟିକେ ଗୁରା ଦେଖାହେଲା। କାହିଁକିନା ବର୍ଷା ଯଦି ହବ ତ ଏ ଖରା ବାହାରିବନି। ସକାଳ ପୂର୍ବରୁ ଖରା ନଥିଲା, ତ ବର୍ତ୍ତମାନ ଟିକେ ଦେଖନ୍ତୁ ଖରା ବାହାରିଲାଣି। ଯାହା ହଉ, ଏତେ ସମୟ ପରେ ମୁଁ ଟିକେ ଅନେଇ ପାରୁନି, ସେତିକି ଟିକେ ଖୁସି ଲାଗିଲା। ବର୍ଷା ହେଲେ ଗୁରା ଦେଖାଯିବ। ମୋ ମା କହୁଛି ବର୍ଷା ହେଲେ ଗୁରା ଦେଖାଯିବ। ବର୍ଷା ହେଲେ ପୁରା ଅନ୍ଧାର ହେଇଯିବ, ଅନ୍ଧାରରେ ଆମେ କଳା ଦେଖାହବା। ଭାବି ଚପଲଟା ପିନ୍ଧିଆ, ଖାଲି ପାଦରେ ଯିବ କହୁଛି। ହେଲେ ମା, ତୁ ଯେଡ଼ି ଟିକେ କ'ଣ ବେବି ସେଠି ଟିକେ କିଲୋ। ଆମ ଘର ମୋ ମା ଯେତିକି ହାଇଟ୍, ବେବିର ସେତିକି ହାଇଟ୍, ଏଡ଼ିକି ଏଡ଼ି ଟୁଙ୍ଗୁରି ଟୁଙ୍ଗୁରି।
ମାଙ୍କର ମୋ ଚପଲ ଗୋଟେ।
ଆରେ ସତ କଥା କହିତେ ଗଲେ ମୋ ଶ୍ୱଶୁର ଘର, ମୋ ବାପ ମାନେ ମୋ ମା, ଆମ ଫ୍ୟାମିଲି, ମୋ ବାପ ଘର ସହିତ କହିଦେବି, ମୋ ଶ୍ୱଶୁର ଘର, ଆମ ଘର, ଆମ ଫ୍ୟାମିଲି ଭିତରେ ସବୁଠାରୁ ଟଲେଷ୍ଟ ପର୍ସନ ମୁଁ। ମାନେ ମୁଁ ଆମ ୟାଙ୍କ ସମସ୍ତଙ୍କ ଡେଙ୍ଗା, ବାକି ସବୁ ବାଙ୍ଗରା।
ସବୁଠାରୁ ବାଙ୍ଗରା ମୁଁ।
ସବୁଠାରୁ ବାଙ୍ଗରା ଇଏ କିଏ? ମା, ବେବି ସବୁଠାରୁ ବାଙ୍ଗରା ନା ଲୋ?
ସାନ ପୁଅ ଆଣିଛ ନା?
ହଁ।
ସାନ ଭଣଜା ମୁଁ ଉଞ୍ଚା। ଭାବୁ ସେ କେଡ଼େ ଗୋଟେ, ମୁଁ କେଡ଼େ ଗୋଟେ।
ତାହେଲେ ଇଏ ସବୁଠାରୁ ବାଙ୍ଗରା, ଆଉ ସବୁଠାରୁ ଟଲେଷ୍ଟ ପର୍ସନ ମୁଁ, ଡେଙ୍ଗା ମୁଁ। ତାପରେ କିଏ ହେବେ? ତାପରେ
ଦେଖ।
ନା, ବାବା ସେ ହେବେ। ଶଳେ କ'ଣ ମାଛ ଫାଛ ନେଇକି ଆସିଛ? ଏ ଆମ ଶଳା ଦାଉ ଦେଖନ୍ତୁ, କ'ଣ କହିବି, ମାଛ।
କିଏ?
ମାଛ।
ଅମର ନା?
ହଁ, ଅମରା ବେବି ଡେଙ୍ଗା, ତୁ ଉଞ୍ଚା ଠିଆ ହେଇଯିବା। ଶାଶୁ ଦେଖ କି ଉଞ୍ଚା ଡେଙ୍ଗା, ଦେଖ କି ଡେଙ୍ଗା।
ଆମ
ହଁ, ଶଳା ଦେଖ ମାଛ, ଯୋଉମାନେ ମାଛ ଖାଇ ଶଳା ଦେଖନ୍ତୁ, କଣ୍ଟାକ୍ଟ କରନ୍ତୁ, ମାଛ ଖାଇବେ।
No, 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 no.
ଏଇ ନ ମୋ ଭିଡ଼ିଓ କରି ତମକୁ ଦେଖିବ ସବୁ ଭିଡ଼ିଓ। ଆମେ ଆସୁ ଆର ଘରୁ, ଆମେ ଚାଲିଲୁ ଆର ଘରକୁ। ଆର ଘରୁ ଯିବା, ଆଉ ଯଦି ପୋକ ମାଛ ବିଲ କ'ଣ ବେଙ୍ଗ ଫେଙ୍ଗ ଥିବେ ତ ମୁଁ ଆଣିବି, ଆପଣମାନେ ତାକୁ ଖାଇବେ। ଖାଇଲା ପରେ ଆଉ
ତମେ ଆଗରେ ଖାଇ।
ବେବି ଅନେଲିଟି।
ମୁଁ ତ ଆଜ ଖରାରେ ଆଖି ଥିବନି ମୋର, ଥାଇକି ନଥିବା ଭଳିଆ ଆଖି ଗୁଡା।
ପଛରେ ଗାଡ଼ି ହେଲା।
ଆମ ଘର।
ଏଇ ଆମ କୁକୁର ଛୁଆ, କୁକୁର ଛୁଆ ଦେଖିତେ, କୁକୁର ଛୁଆ, ଏଇ କୁକୁର ଛୁଆ ଗୁଡ଼ାକ। ଯିବା ବର୍ତ୍ତମାନ ଆର ଘର ଯିବା। ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି ଘର ଯାଇନି। ବର୍ତ୍ତମାନ ଆମେ ଆସି ପହଞ୍ଚି ଆମର ସେଇ ପୁରୁଣା ଘର। ଏ ଆମ
ତାଜମହଲ।
କି ମହଲ?
ତାଜମହଲ।
ତାଜମହଲ। ଏ ଆମ ତାଜମହଲ। ତାଜମହଲ ଦେଖନ୍ତୁ, କବାଟରେ ମୋ ନାଁ ଲେଖା ହେଇଥିବ ଆଗରୁ ଦେଖିଥିବେ।
ଘରର ହିରୋ।
ଇଏ ନା ଆମ ଘର କେତେ ପୁରୁଣା କାଳିଆ ଘର, କେତେ ସୁନ୍ଦର ଆମ ପୁରୁଣା କାଳିଆ ଘର। ଏଇ ଖୋଲିଲା ଗେଟ୍।
କଇଁଆ ଅଛି ଏଠି।
କଇଁଆ ଅଛି। ସୋ ଏଇଟା ଆମ ପୁରୁଣା ଘର। ଆଉ ପୁରୁଣା ଘର ଦେଖନ୍ତୁ, ମା ଏଠି କଇଁଆ ପକେଇ ଦେଇଛି, ଭାଗ କଇଁଆ।
ତମ ରୁମ୍ କୋଉଟା ସେଇଟା?
ଏଇସବୁ ଦେଖନ୍ତୁ, ଏଇଠି ମୁଁ ପେଣ୍ଟିଂ କରେ। ଏଗୁଡ଼ା ସବୁ ମୁଁ ପେଣ୍ଟିଂ କରି ଟାଙ୍ଗୁଥିଲି, ପେଣ୍ଟିଂ ଆଉ ନାହିଁ। ଆଉ ବର୍ତ୍ତମାନ ପାଇଁ ଆମ ଘର ଏମିତି କିଛି।
ଏପଟର ଜଗନ୍ନାଥ ଠାକୁର।
ନା, ଦି ସାଇଡ଼ କରିବା।
ଏପଟର ଇଏ ଠାକୁର। ଏ ବାବା, କେତେ ସୁନା ଚେନ୍ ଲାଗିଛି ଏଠି ଗୋଟେ।
ହଁ।
ଇଏ ତ ତାଠୁ ଆହୁରି ଚେନ୍, ଇଏ ଗୋଟେ, ତିନିଟା।
ତ ଆମ ଇଏ ଏଇ ଘରଟା ମୁଁ ଶୁଏ। ଆଉ ଯେଉଁଟା ବର୍ତ୍ତମାନ ବେବି ଟିକେ କ୍ୟାମେରା ଧରିଲୁ, ସେଇଟା ମୁଁ ଦେଖୁଛି ଘରଟା। ସେ ଘରଟା ଟୋଟାଲ ଦେଖିବି। ଏଇ ଘରଟା ଲାଇଟ୍ଟା ରହୁଛି ନା?
କରେଣ୍ଟ ନାହିଁ, କରେଣ୍ଟ ନାହିଁ।
ଆଚ୍ଛା, ଲାଇଟ୍ ନାହିଁ।
ସୋ ଏଇ ରୁମ୍ଟା ଦେଖନ୍ତୁ, ଟୋଟାଲ ରୁମ୍ଟା ସେ କୋଣଟା ଦେଖା ଜଣାପଡ଼ିବ। କେଡ଼ିକି ରୁମ୍ ଦେଖନ୍ତୁ। ଏଇ ରୁମ୍ଟାର ମୁଁ ରୁହେ, ମାନେ ମୁଁ ଶୁଏ ଏଇଠି। ଛୋଟିଆ ପଲଙ୍କଟେ ପଡ଼ିଥିବ, ମୁଁ ଶୋଇଥିବ ଏଇଠି। ଏଇଠି ରାତିରେ ଶୋଇକି ମୁଁ ପବଜି ଖେଳେ। ମାନେ ଏଇଠି ବେବି ସହିତ ଫୋନ କଥା କୁହେ, ଏଇଠି ରାତିରେ କାନ୍ଦେ। ଆଉ
ଆର ଘର ନେଇଥିଲେ ଆମେ ଏଇ ରୁମ୍ ରହିଥାନ୍ତେ ନା ଦିଅ ନା।
ହଁ, ତ ଏଇଠି ଆମର ଥାକ ଥିଲା, ଦେଖିଥିଲେ ଆଗରୁ। ଆଉ ଏବେ ଯୋଉମାନେ ଦେଖିଲେ ଦେଖନ୍ତୁ, ଏଠି ଦେଖନ୍ତୁ।
ଏ ମୋ ନାଁ ଲେଖା ହେଇଛି ଏଠି।
ବେବି ଲେଖା ହେଇଛି।
ବେବି।
ତ ଏଇ ଘର ଆମ ଛାତ ଦେଖ, କାନ୍ଥ ଗୁଡାକ ସବୁ ଫାଟି ଯାଇଛି। ଆଉ ଏଟା ମାନେ ସେଇଥିପାଇଁ ଆମେ ରହୁନଥିଲୁ, କାହିଁକିନା ଦେଖନ୍ତୁ କବାଟ ଦେଖନ୍ତୁ କେଣ ବନ୍ଧା ହେଇଛି। ଏଠି ଦେଖୁଛ, କବାଟ ବନ୍ଧା ହେଇଛି ପୁରା ସୂତାରେ, ମୁଁ ବାନ୍ଧିନି। କଳା କଳଙ୍କି ଲାଗିଲା ନା, ଆମ୍ବ କାଠ ନା, ଆମ୍ବ କାଠ କଳଙ୍କି। ଏଇଟା ଏଇ ପେଣ୍ଟିଂ ଏଇଟା ମୁଁ କରିନାହିଁ, ଏଇଟା କିନ୍ତୁ ଜଣେ କରିଥିଲେ। ତ ତାକୁ ମୁଁ ନିଜେ ବନେଇଛି। ଆଉ ଗୋଟେ ଏଇ ପଛପଟରୁ ମୁଁ ବନେଇଥିଲି ଯାର, ଆଉ ଗୋଟେ ଏଇଠି ବନେଇଥିଲି, ଗଲା ବନେଇଥିଲି।
ଏ ଟିକିଲି ଫେନ୍।
କାଇଁ? ଆଉ ଛୋଟ ଫ୍ୟାନ୍। ଏଇଟା ଆମ ସେକେଣ୍ଡ ରୁମ୍। ଏଇଟା ହଉଛି ଆମ ସେକେଣ୍ଡ ରୁମ୍ ଫୁଲ୍। ଏ ଘର ଦେଖନ୍ତୁ କେମିତି ଘର। ଛୋଟବେଳେ ଯେମିତି ଭାଗ ଭାଇ ଭାଗ ନା, ଏଇଆ ହବ ଘର।
ଏଇଟା ନେଇକି ସ୍କୁଲ ଯାଅ ନା?
ହୁଁ, ଏଇଟା ସ୍କୁଲ ଯାଏ ମୁଁ।
ଆଉ ଗୋଟେ ନେଇକି ଯାଅ ନା, ରେସିଂ ସାଇକେଲଟା।
ସାଇକେଲ ଚୋରି ହେଇଗଲା ଆମର। ବହୁତ ପୁରୁଣା ଜିନିଷ ସେ ଘର, ଲାଇଟ୍, ବଲ୍, ୱାରିଂ, ଛାତ। ଏଇ ଛାତ ଦେଖ, ଫାଟିଗଲାଣି ଏଠି।
ହଁ।
ଆରେ, ଛାତ ଫାଟିଗଲାଣି।
ସବୁଠି ଗୋଟେ ଗୋଟେ ଫ୍ୟାନ୍ ଟଙ୍ଗା ହେଇଛି।
ହଁ, ଘର ଫ୍ୟାନ୍ ରହିବନି ନା। ଆଉ
ଏଇଠି ତମେ ରୋଷେଇ ଥରେ କରିଥିଲ, ମତେ ଭିଡ଼ିଓ ପଠେଇଥିଲ ନା?
ହଁ, ଏଇଠି ରୋଷେଇ କରିଥିଲି। ଏଇଟା ଆମ ଠାକୁର ଘର ଥିଲା, ଯୋଉଟାକି ଠାକୁରଙ୍କୁ ଏଇଠି ରଖା ହୁଏ, ଆଉ ରଖା ହଉନି। ଆର ଘରୁ ଟ୍ରାନ୍ସଫର ହେଲା ତ ନାହିଁ। ଘର ଦେଖନ୍ତୁ, କାନ୍ଥ ସବୁ ଫାଟିକି ଆଉ ନାହିଁ ଅବସ୍ଥା। ଆଉ ମେ ବି ଯଦି ଏଇ ଘରେ ତୁ ବାହା ହେଇକି ଆସି ରହିଥାନ୍ତୁ ନା? ଏଁ, ଭଲ ଲାଗୁଛି ଘରଟା।
ହଁ।
ଯାହା ହଉ।
ତମ ଷ୍ଟାର୍ଟିଂରେ ଏଇ ଘରଟା ଦେଖିଥିଲି ନା?
ହୁଁ, ତ ଏଇଠି ଆମର ଚୁଲି ଥିଲା, ଏଠି ରୋଷେଇ ହୁଏ। ଆଉ ଚୁଲି କଥା ପକା। ଆଉ ସିଡ଼ି ଦେଖୁଛନ୍ତି, ସିଡ଼ି ଆପଣମାନଙ୍କ ପାଦ ବି ଏଠି ରହିବନି, ପାପୁଲି ପାଦ ବି ଆପଣଙ୍କ ରହିବନି। ଆଉ ଏଇ ସିଡ଼ି ଯଦି ଯେଉଁମାନେ ଚଢ଼ିବେ ତ ଇଏ ସିଧା ଯିବେ ଆମର କ'ଣ ବୁର୍ଜ ଖଲିଫା ଟାୱାର ଉପରକୁ ଯିବେ। ତ ଆମ ଘର ଏମିତି ବହୁତ ମାନେ ପୁରୁଣା ଘର, ଆଗରୁ ଆମେ ବହୁତ କଷ୍ଟରେ ଚଳୁଥିଲୁ।
ଜିନିଷ ରଖୁନ।
ହଁ, ମୋ ବୁଟ୍ ରୁହେ, ଜୁତା, କାଠ ମା ରଖେ ପ୍ରବଳ। କାଠ ପୁରା ଭର୍ତ୍ତି କରି ରଖେ ତାଜିଆ ଉପରେ, ପୁରା କାଠ ପୁରା ଭର୍ତ୍ତି ହେଇକି ରହିଯାଏ। ଆଉ ସେପଟେ ଦେଖନ୍ତୁ, ଏଠି ବି ରଖେ। ଏଠି ସାପ ଆଗରୁ ଏବେ ଆମର ଏଇଠି ତ ଚାଳ ଥିଲା, ଏଠି ଚାଳର ପଡ଼େ। ତ ଚାଳର ଆଗରୁ ଏଠି କୁଟାର ଛତୁ ହୁଏ। ଛତୁ ମୁଁ ବହୁତ ପସନ୍ଦ କରେ। ଏଇଠି ଏଇ କବାଟ ଦେଇଦେ, କବାଟ ଦେଇଦେ, ଛାତ ଗୋଟେ ବୁଲି ଆସିବା। ଆମ ପୁରୁଣା ଘର ଯଦି ପାଦ ଦେଖୁଛନ୍ତି, ପାଦ କ'ଣ କଷ୍ଟ, ବହୁତ କଷ୍ଟରେ ଆମେ ଚଢ଼ୁ ଏଠି। ଗୋଟେ ବୋରା ନେଇକି ଯିବୁ, ଧାନ ବୋରା, ବହୁତ କଷ୍ଟର, ବହୁତ କଷ୍ଟର। ଏବେ ଦେଖିକି ଆସିବ। ସିଡ଼ି ଦେଖୁଛ କେତେ ଦେଖୁଛ ସିଡ଼ି? ସିଡ଼ି ଦେଖୁଛ କେତେ? ଆରାମସେ, ଆରାମସେ।
ଆର ଘର ନେଇଥିଲେ।
ଏଇଟା ଆମର କୁକୁଡ଼ା ରଖୁ ଏଇ ତଳେ।
ଏ ସବୁ ବସିଥାନ୍ତେ ନା?
ମୋ କୁକୁଡ଼ା ଦେଖାଉଛି, କୁକୁଡ଼ା ପଞ୍ଜୁରୀ ଆମର ଏଇଠି କୁକୁଡ଼ା ରହୁ। ଏଇ ପଞ୍ଜୁରୀ ଭିତରେ କୁକୁଡ଼ା ରହୁ। ତାହେଲେ ମୁଁ ତ କ'ଣ କହିଲୁ?
ସେଠି ଗୋଟେ ଆମ୍ବ ଗଛରେ କେତେ ଆମ୍ବ ହେଇଥାଏ ନା?
ଆରେ, ଏଇ ଗଛ ଆଗରୁ ଛୋଟ ଥିଲା, ବାଙ୍ଗରା ଗଛଟା।
ବାଙ୍ଗରା କୋଇ ତମେ ଆମ୍ବ ଖାଇଦବ। ଲଙ୍କା ଗଛ ହେଇଛି ଏଠି।
ହୁଁ, ଆମ ଛାତଟା ବହୁତ ତଳ ଛାତଟା। ପୁରୁଣା ଘର ଆମର ଏମିତି କିଛି ବହୁତ ଜଟିଳ। ଆଉ ଆଜବେଷ୍ଟ ଏଇଠି ଥିଲା ଏ ସାଇଡ଼୍ର। ପାଣି ଗଳେ ଦେଖନ୍ତୁ, ଆଜବେଷ୍ଟ ପାଣି ଗଳେ ବୋଲି ମୁଁ ଇଟା ରଖିଦେଇଥିଲି, ପାଣି ଯେମିତି ନ ଗଳିବ ସେ ଘର ଭିତରକୁ। ଏ ବହୁତ ପୁରୁଣା, 1999 ମସିହା ଘର ଇଏ। ତାପରେ ବିନା ପିଲର ଘର ହେଇଛି।
ହଁ ବା, ସେଇଥିପାଇଁ ଛାତ ଛୋଟ ହେଲା ନା।
ହଁ ବା, କେମିତି ଲାଗୁଛି ଘରଟା? ଭଲ ଲାଗୁଛି? ଏଇଠି ବସା ଉଠା ରହିଥାନ୍ତୁ, ଫାଙ୍କାଟା ରହିଲୁ, କ'ଣ କେଉଁଠି ଭଲ ଲାଗୁଛି?
ଗାଁ ଭିତରେ ଭଲ।
ଗାଁ ଭିତରେ ଭଲ। ଆମେ କ'ଣ ଗାଁ ବାହାରୁ ପଳେଇଛନ୍ତି?
ଭିତରେ ଗାଁ ପସନ୍ଦ ବାହାରେ।
ହଁ, ହେଇ ହେଇ।
ସେଟା ବି ଭଲ, ଆରାମସେ କାହାର କିଛି କଥାବାର୍ତ୍ତା ନାହିଁ, ଆରାମସେ।
ହଁ ବବି, ଘର ପାଖରେ ରହିଥିଲି ନା, ବହୁତ ସାରା ଲୋକ। ହଁ ବା, ଏ ମୋ ମଥାରେ ଓଢ଼ଣା ଦେବି, ମନି ଖୁଡ଼ି ଘରକୁ ଚାଲିଯିବି। ଏ ଗୋଟେ ଆମ୍ବ ଭାଗ ଚାଲିଛି, ଆମକୁ ଫାଳେ ଆମ୍ବ ଦେଲା। ବାଙ୍ଗରା ଆଣିଛି ଆମ୍ବ, ଗଛରୁ ପୁଣି ଚଢି ଯାଇ ଖେଳିଗଲା। ବେଲା ଖୁସୁଣଟା ଦେଇଦଉନୁ। ବର୍ତ୍ତମାନ ଆଣିଛନ୍ତି ଆମ୍ବ ଫାଳ କରିକି ମନି ଖୁଡ଼ି ତା ଖୁସୁଣି ସେ ବେଲା ଧୋଇକି ଯାଉଥିଲା, ତା କତିରୁ ଅଟକେଇ ଦେଇକି କହିଲା, ଦେ ଦେ ଦେ, ମୁଁ ଖାଇମି। ଆଉ ବହୁତ ଦିନ ପରେ ଆମ୍ବ।
ଆମ୍ବ ସିଜିନ ଆମ୍ବ, ଆଉ ଆମ୍ବ ବହୁତ ଦିନ ପରେ ଆମ୍ବ।
ପୁରୁଣା ମତେ ମୁଁ ସେ ଟିକେ ଭାଗ ପଡ଼େ, ମତେ ଦବୁନି? ଦବୁ ଦବୁ, ଭଲ କଥା ହବ। Thank you Ashok. ତାଙ୍କ ଗଛର ଆମ ପୁରୁଣା ଘରକୁ ଆସିଛୁ ଆଗରୁ।
ଆଗରୁ ଆଇଛୁ।
ଅଛି, ଅବସ୍ଥାରେ ଅଛି।
କାମ କରୁଥିଲି ଅବସ୍ଥାରେ ଅଛି।
ଏଇଟା ଲଙ୍କା ଲଗେଇଦେବି ଏଠି। ଆମ୍ବ ଖାଇବାର ମଜା ଅଲଗା।
କାଟିକି ଖରାର ଛାତ ଉପରେ ଶୁଖେଇଦେବା।
ଆମ୍ବ ଆଣିବି କି? ଚୋରି କରି ଆଣିବି କି ଆମ୍ବ ଯାଇକି ଗୋପାଳ?
ମୁଁ ଏବେ କହୁଛି, ଅଜୁକୁ ନେଇକି ଆସିବ।
ଆଉ ଗୋଟେ ଥାଏ ନା, ଏ ବଙ୍କା ଆମ୍ବ ମିଠା, କାମୁଡି ଖାଆନ୍ତି।
ଅଶୋକ, ମୁଁ ଗୋଟେ ଭଲସେ ଦେଖିଦିଅ ସମସ୍ତେ। ଆଉ ଲଙ୍କା ଲଗେଇଦେ।
ହୁଁ। ମୁଁ ହକ ନିଜେ ଖାଉଛି, ମତେ କିଏ ଖୋଇ ଦଉନାହାନ୍ତି।
ଆମ ପୁରୁଣା ଘର ଛାତ ଖସି ପଡ଼ିଲାଣି, ରଡ଼ ଦେଖା ହେଲାଣି। ଆମ ସ୍କ୍ରିନ୍କୁ କିଏ କୁକୁର କାମୁଡ଼ି ଛିଡ଼େଇ ଦେଇଛି। ଆଉ ଗୋଟେ ମାର ଉଠିଲୁ, ସ୍କ୍ରିନ୍ଟା ଦେଖିବା।
ଏପଟ ଠିଆ ମୁହଁ ଦେଖାବନି, ତଳୁ ଯାହା ଦବା ଦେବା ଦେଇଦବ।
ତା ପୁଅ କଥା ଶୁଣିଲାଣି।
ଏଇଟା ଆମ ନାୟକ ସାହି।
ଭୁଲ କଲି କି ଅଜବ କହୁଛି।
କ'ଣ କହିବି, ପୁରୁଣା ଘର ବୁଲିଲା ପରେ ଏଦିନ ପରେ ଗୋଟେ ଅଲଗା ରକମ ଫିଲ୍ ହେଉଛି ନାଇଁ? ହଁ, ସେଟା ଧୂଳି କିନ୍ତୁ ବହୁତ ହେଇଛି, କାରଣ ମା ଏଠି ସଫା କରତେ ଯାଉନାହିଁ, ମୁଁ ବି ଯାଉନାହିଁ, ଆଉ ବେବି ବି ଯାଉନାହାନ୍ତି। ତ ସେ ଘର ଯେତେବେଳେ କାମ ଫାମ ହୁଏ, କେତେବେଳେ ୟୁଜ୍ ବ୍ୟବହାର ହେଲେ ସେ ଘର ଆମେ ସଫାସୁତୁରା କରୁ। ଆଉ ବହୁତ ବୁଲାବୁଲି କଲୁ, ବହୁତ ରିଲ୍ସ ବି କଲୁ, ଭିଡ଼ିଓ ବି କଲୁ। ତ ଆପଣମାନଙ୍କୁ ଆମ ପୁରୁଣା ଘର କେମିତି ଲାଗିଲା ନିଶ୍ଚୟ କହିବେ। ବର୍ତ୍ତମାନ ଆମ୍ବ ସିଜନ୍ ହେଲା, ଦେଖନ୍ତୁ ଗଛରେ କେତେ ଆମ୍ବ ଦେଖନ୍ତୁ। ତ ଛାଡ଼ନ୍ତୁ, ଆମ୍ବ ଟାଇମ୍ ଆସିଲେ ମୁଁ ଆମ୍ବ ବିଛେଇମି, ଆମ୍ବ ଖଟା କରି ଆପଣମାନଙ୍କୁ ଖୁଆଇବି, ଆମ୍ବ ଖାଇବେ।
ପୁରୁଣା ଘରେ ଆମେ ଆମ୍ବ ଖାଇକି ଆଇଲେ ନା।
ପୁରୁଣା ଘର ଅସଲ ଆମ୍ବ ଦ୍ୱାରା ଆପଣମାନେ ଦେଖିଲେ ତ କେତେ ସୁନ୍ଦର ଭାବରେ ଆମ୍ବ ନେଇକି ଆସିଲା। ଦେଖନ୍ତୁ, ଆମ ଧୁମପୁର ମୁଁ ପାର୍କିଂ କରିଦେଇଛି। ତ ମାଆଙ୍କୁ ଭୋକ ଲାଗିଥିବ, କାରଣ ସମୟ ବହୁତ ହେଲାଣି। ତ ଯିବା ବର୍ତ୍ତମାନ ଘର ରୋଷେଇ କ'ଣ କରିଛନ୍ତି ସେଟା ବି ଦେଖାଇଦେବି ଆପଣମାନଙ୍କୁ, ଆଉ ଖାଇବା।
ବେଶୀ ଦୂର ହେଲା ପରେ ହେଇଗଲା। ପିଲା ଅଛନ୍ତି ନା,
ଦାସୀ ଫାସି ଆଇଲା କିଲୋ ମା?
No, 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 no.
ଦାସୀ।
A few moments later.
ତ ଏପଟେ ଦେଖନ୍ତୁ, ଆସିକି ମୁଁ ପହଞ୍ଚିନି, ମା ଭୋକର ଖାଇନାହିଁ ବୋଲି ରାଗିକି ଶୋଇ ପଡ଼ିଛି ମୋ ମା। ତାକୁ ବର୍ତ୍ତମାନ ଉଠେଇକି ନେଇକି ଯିବା ଆଉ ଖାଇବା ପାଇଁ। ତାର ଭାତ ଗଲାଣି। ଓ ଆସନ୍ତି ମା, ଉଠ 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 ଉଠ, ହଲା ବୋଲ। ଆମ ଘର ସ୍ପେଶାଲ ରୋଷେଇ ଆଜି କ'ଣ ହେଇଛି? ଭାତ ବଢ଼ା ହେଉଛି ଆଉ ତରକାରୀ କ'ଣ ହେଇଛି ବେବି ସେଟା ବାଡ଼ିକି ଆମ ଡାଇନିଂ ଟେବୁଲରେ ରଖିଲା ପରେ ଆପଣମାନେ ଦେଖିବେ। ମା ଉଠିକି ପଳେଇ ଆଇଲେଣି।
ପାଣି କାଇଁ?
ପାଣି ଅଛି ଫ୍ରିଜରେ, କାଟି ଦିଟା ଗୋଟେ ଆଉ ଗୋଟେ ଗ୍ଲାସ୍ କାଟି। ବର୍ତ୍ତମାନ ଦେଖନ୍ତୁ, ଆମର ଆଜି ସ୍ପେଶାଲ ଖାଦ୍ୟ ହେଇଛି ରୁଟି ଖାଇବା ବି ସଂକ୍ରାନ୍ତିରେ, ରୁଟି ସହିତ ଆଳୁ କଷା ଆଣ୍ଡ ଆମର ଭାତ, ବାଇଗଣୀ ଭଜା, ବଡ଼ିକୁ ନାଡ଼ି ଭଜା, ନାଡ଼ି ତରକାରୀ। ମା ସେପଟ ତାର କ'ଣ ଦହି ଫହି ମିଶେଇକି ଖାଉଛି, ହାତ ସାରା ପୁରା ଧଳା ଧଳା ଦହି କରିଦେଇଛି। ଆଉ ପାମ୍ପଡ଼ ଫାପଡ଼ ନାହିଁ ନେଲ? ମୋ ଭିତରେ ପାମ୍ପଡ଼, ଭାତ ମୋ ପାଇଁ କମ୍ କରିଦେବ, ଖାଇପାରିବିନି ମା। ଭାତ ମୋ ପାଇଁ କମ୍ କରିଦେବ, ମୁଁ ଖାଇପାରିବିନି।
ଖୋଲିଦେବି?
ହୁଁ, କମେଇ ଦିଅ, ଖାଇହେବନି ସବୁ। ମା ନେଇଯିବୁ, ମା ନେଇଯିବୁ ତୁ। ସୋ ରହିଲି ବର୍ତ୍ତମାନ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି ଥିଲା। ମିଳିବା ଆମେ ପୁଣି ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଟାଟା, ବାବାଇ। ମା ବାବାଇ ଦିଅ, bye bye. Thank you, thanks for watching. ସମସ୍ତଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଆଉ ଭଲ ପାଇ ଦିଅନ୍ତୁ। ଧନ୍ୟବାଦ।